କଣ୍ଠେ ପଡ଼ି ଦୁଃଖ ରାଶି ହରୁରି ମୋହର। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରେ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୁଳ। ଘର ଘରେ ଚଢ଼ି ନଗ୍ନ ବେଶେ ଦଶ ଶିର ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିନ୍ତ କର।
ବରକସ୍ ନାଇଁ ନା
ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର ବିଭୀଷଣ ରାଜ୍ୟ କରି ଲଙ୍କାପୁରୀ।
ଆର୍ ସେ ବେଙ୍ଗଟା ଆନବାର କଥା।
ଶ୍ରୀରାମଙ୍କ ଯଶ କୀର୍ତ୍ତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମଣଇ ଅନ୍ତରେ, ସତ୍ୟ ହୋଇବ ଏହା ଦିନ ଚାରି ପରେ।
ଓ ମୁଇଁ ଆସି ଟିକେ ମାଡ଼ିକିରି ଯିମି ତମର ବାଗି।
ତାର ବାଣୀ ଶୁଣି ସର୍ପ ଅସୁରୀ ଏ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ପେ ମିଳିତ ହୋ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ।
ଟିକେ ଟାଇଟ୍ ରହିଯାଉଥିଲା।
ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ। ହେ ମାତା ବିପଦେ ମୋର ଶକ୍ତି ହେଲୁ ତୁହି।
ଗାଁ ଲୋକ କି ନାଇଁ ହୋ? ଚୌକି ହେଲେ ଯେନୁ ହେଲେ ଆନିପକା ଯେ ନହେଲେ ଜଗାବା ବୋଲେ କେନ୍ତା ବସିବି? ସେ ରନ୍ଧା ଘର ନାଇନ ପହଲା ପଡ଼ିବ ମୁଇଁ ଆନବ ଚୌକି ନିବେ ଯ। ଯେ ଜାଣା କହିଲା ମନ ନା ଧରିଦେବା।
ଇନ ଚୌକି ବସଲା କହୁନି।
ନି କହ ନେବା ମନ ନା ଧରିଦେବା। ମତେ ଦେଖେଇଦେବା ଯ ନି ଯ ଦୁଇ ଲୋକ ଆଗେ ବସିଦେବା ହେଲେ ଯ।
ଠିକ ହଁ ମୁଇଁ
ମୋର୍ ସାଇଡ୍ ଚୌକି ନ ଥିଲେ। ହଁ ଆସ। ମନ ନା ଧରିଦେବା ହୋ କେ ଜିନିଷ। ମୁଇଁ ଗାଁର ମେମ୍ବର ନୁହେଁ ସେ। କେନୁ? ହଁ କେ ଯିବ? ତମେ ଜାନ ମୁଇଁ ପଇସା ଦଉଛେ। ମୁଇଁ ଦଉଛେ ପଇସା। କାଁ ବୋଇଲା?
ଚିରି ଦେମି ଆର୍ ପଲେଇ ଆସିମି। ମୋର୍ ଇଟା ସୋ ଯେନ କୁଚା ହେଇତ ଆଇଫୋନ୍ ମାଗୁଛେ, ଆଇଫୋନ୍ ମାଗୁଛେ, ମୋର୍ ଆଇଫୋନ୍ ମାଗୁଛେ।
ମୋରଟା ଚାଲ ଘା କଲେ ନି।
ପୁରା ଠିକ୍ ଅଛେ।
ସାଉଣ୍ଡ ଚେକ୍ କଲେ ନି କେ?
ଦେଖୁଥ, ଦେଖୁଥ।
କିଛି ନି ଚୌକି ଆନବା ଯ। ମତେ ଦେଖେଇଦେବ ହେ ପିଲା କହୁଛେ ବୋଲବା ଯ।
ସେ ତଲେ ବସମା ବଲ।
ବାଣୀ